ଚାହୁଁଛନ୍ତି ସେ ଏବେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଦୟାକରି 2-4 ମାସ ପରେ କଲ୍ କରନ୍ତୁ। ଧନ୍ୟବାଦ।
ଏ ଦି ତାଲି ମାଥ ପଡିଲେ। ହ୍ୟାଲୋ, ହ୍ୟାଲୋ, ଧେତ୍, ତାତି ଦେଲା। ଆଉ ଲ, ଆଉ ଥରେ ଫୋନ କରୁଥିଲ। ହ୍ୟାଲୋ।
ଆରେ, କାହିଁକି ଏତେ ଥର ଫୋନ କରୁଛୁ? ମୁଁ ବା କହିଲି ଯାଉଛି।
ଠିକ ଲୋ, ଭାଲିକିଲି ଆତୁନୁ।
କେମିତି ବାହାରିବି? ତୁ କଣ ମତେ ବାହାରିବା ପାଇଁ ଦଉଛୁ?
ତାଇଁ ମୁଁ ତ ତତେ ତାନି ଧଲତି।
ଆରେ, ତୁ ଯଦି ମତେ ଫୋନ ନ କରନ୍ତୁ, ତାହେଲେ ମୁଁ କେତେବେଳୁ ବାହାରି ସାରନ୍ତିନି। ଖାଲି ତୋ ଫୋନ ଉଠେଇ ଉଠେଇ ମୋର ଏତେ ସମୟ ହେଲାଣି।
ଆଥା ଆଥା, ଲଖୁତି ଲଖୁତି, ପୁଣି ଆଉ ଟିକେ ଗଲେ ଫୋନ କଲିମି ଆଉ।
ହେ, ତୁ ମତେ ଆଉ ଫୋନ କରିବୁ ନା। ମୋର କାମ ସଇଲେ ମୁଁ ନିଜେ ତୋ ପାଖରେ ଯାଇ ପହଞ୍ଚିବି, ହେଲା?
ତୁ ଏମିତି ଲାଗୁ ତୁ କଣ? ହଉ, ଠିକ ଅଛି, ତୁ ଆ।
One hour later.
ଆଚ୍ଛା କହିଲୁ, କାହିଁକି ଏତେ ଥର ଫୋନ କରୁଥିଲୁ?
ଆଲେ, ଆଦି ପଲା ଆମେ ଗଣେଶ ପୂଜା ଚାନ୍ଦା ଆଦାୟ କରିବାକୁ ଯିବା, ସେଇଥିପାଇଁ ଫୋନ କରିଥିନି।
ଓହ, ଗୋଟିଏ ବହୁତ ବଡ ନ୍ୟୁଜଟା ଦେଇଦେଲା। ଆଉ ମୁଁ କଣ ଏ କଥା ଜାଣିନି?
ଆଥା, ତୁ ଦାନି ଥେନୁ? ଆଲେ ଲେ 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 ଲେ, ଆଉ ମୁଁ ଭାବୁଛି ତୁ ଦାନି ନଉ, ନହେଲେ ତନ ମୁଁ ତତେ ଏତେ ଥର ତଲ ନଥାନ୍ତି।
ମୋଟେ ସେ ଫାଲତୁ କଥା ମୋ ଆଗରେ କହନା।
ହଉ, ଥାଲ ସେ କଥା। ଦେଖିଲୁ ମୋ ଥାତା କେମିତି ଦେଖା ହଉଛି, ଟିକେ ଦେଖିଲୁ।
ତୋ ସାର୍ଟଟା ଆମ ମାଟି ଗୋବର କନା ଭଳିଆ ଦେଖାଯାଉଛି।
ନୂଆ ଥାତା ତଇଲା ମାଟି ଗୋବର କନା ଭଳିଆ ଦେଖା ଯାଉଛି। ତୁ ଏଇ କଥା ତଉନୁ, ମୋ ନୂଆ ଥାତ ଦେଖିକିଲି ତୁ ଥଇ ପାରୁନୁ, ଭିତରେ ଭିତରେ ଦଲୁ ତୁ।
ଏ ଥାଉ ଥାଉ, ସେ ଫିଲ୍ମ ଡାଇଲଗ ଗୁଡା ମୋ ଆଗରେ ମାରନା, ହେଲା? ଚାଲେ, ଏବେ ଚାନ୍ଦା ଆଦାୟ କରିବାକୁ ଯିବା, ଚାଲେ।
ହଉ, ତାଲ ଦିବା।
ଇଏ ର ର, ଚାଲେ, ପଛକୁ ଚାଲେ। ଜଣଙ୍କ ପାଖରୁ ଚାନ୍ଦା ମାଗିବାକୁ ଭୁଲିଗଲେ।
ତା ପାଖରୁ?
ତୋ ଜେଜେଙ୍କ ପାଖରୁ।
ଧେତ୍, ଆଲେ ଥିଏ ବୁଲା କଣ ଏତେ ଥିଗଲ ପଇସା ଥତେଇବ? ତୁ ତା କଥା ତଉ ତୁ। ଆଲେ ତୁ ତା ତୁ ପଇସା ମାଦିଆ ତୁ ଦିବୁ, ଥିଏ ପ୍ରଥମେ ହଦାଲେ କୋଥିନ ପତାଲିବ, ତିଏ ତଉଥି ତିଏ ତିଏ ତଲିବ, ତନ ତଲିବ, ତେତେବେଲେ ତଲିବ। ଏତେ ପତା ଥିଲା ପଲେ ବି କିଛି ଗ୍ୟାଲେଣ୍ଟି ନାହିଁ। ତୁ ତା କଥା ଥାଲ ତାଲ, ଆଦ ପିନ୍ତି ଘରକୁ ଦିବା।
ଆଚ୍ଛା, ଅସଲ କଥା ତାହେଲେ ଏଠି। ଇଏ ସେଇଥିପାଇଁ ବାବୁ ସକାଳୁ ଚିକି ଚିକି ହେଇ ବୁଲୁଛନ୍ତି। ଆଉ ମୁଁ କହୁଛି କଣ, ମୁଣ୍ଡରେ ଆଲକେତେରା ଭଳିଆ ସୋରିଷ ତେଲ, ମୁହଁରେ ପାଉଁଶିଆ ପଣ୍ଡସ ପାଉଡର, ଆଉ ମଝିରେ ମଝିରେ ଦାନ୍ତ ତ ଏମିତି ଦେଖାଉଛି ଯେମିତି ହାପିଡେଣ୍ଟ ଚୁଇଙ୍ଗମର ଆଡ କରୁଛି।
ଆଲେ ତୁ ତନ ଭାବୁତୁ, ତାଲୁ ଦିବା, ଲେଟ୍ ହେଲାନି।
ହଉ, ଆଉ କହୁଛୁ ଯଦି ଚାଲେ। ଆଉ ତାରି ପାଖରୁ ପ୍ରଥମେ ବୋଇନି କରିବା।
ଥୁନ, ତୁ ତିଥି ତଇବୁ ନା, ତା ଥ ଥାଲି ମୁଁ ତ ଥାଏମି, ହେଲା?
ହଉ, ଆଉ ତୁ ଟିକେ ଷ୍ଟାଇଲ ମାରି ଛିଡା ହଉନୁ।
ଓତେ ଓତେ, ଦେଖିଲୁ ଥିତେ ଥି।
ହଁ, ପୁରା ବାବୁସାନ ଭଳିଆ ଲାଗୁଛୁ। ବାବୁଲା ଭାଇ ଆଇଲା ଆଇଲା।
ଆରେ, ତମେ ଦି ଜଣ ଇଆଡ଼େ କୁଆଡ଼େ?
ଇଏ ବାବୁଲା ଭାଇ ତତେ ଦେଖା କରିବା ପାଇଁ ଆସିଥିଲା ବା।
ହେତ୍, ତୁ ଚୁପ୍ କର, ନହେଲେ କାଲି ଦେମି ଦିଟା। ଆଲେ ନା ନା, ତଥା ତନ୍ତି ଏଥର ଥୁଲୁଲେ ଗଣେଶ ପୂଜା ହବ ନା, ସେଇଥିପାଇଁ ଆମେ ସବୁ ମିଶିକିଲି ଆମ ଘରଲେ ପୂଜା କଲିଆ। ଆଉ ସେଇଥିପାଇଁ ପଲା ଆମେ ସବୁ ଚାନ୍ଦା କଲୁ ତୁ।
ହଉ, କେତେବେଳେ କରିବ?
ଆମେ ଥନ୍ଦ ବେଲେ କଲିଆ, ପୂଜା ଥଇଲେ ଆମେ ଭୋଜି ବି କଲିଆ।
ଆଚ୍ଛା, ତାହେଲେ ମୁଁ କେତେ ଟଙ୍କା ଦେବି?
ମାତ୍ର 50 ଟଙ୍କା।
ଆଲେ ନା ନା, ତୁ ମତୁଲୁ ପଇସା ଦବୁ ନା, ତୁ ଖାଲି ଆଥିବୁ ହେଲା।
ଆଉ ତା ପଇସା କିଏ ଦବ?
ତୁ ହେଲେ ତେ କଣ ବୁଦ୍ଧିଆଲ ଅଥି।
ହଉ ର, ସିଏ ଯଦି ଦବ ନା ମୁଁ ବି ଦେବି ନା, ଯା।
ଆରେ କ'ଣ ଏମିତି ଗୁପଚୁପ କଥା ହଉଛ? ମତେ ବି ଟିକେ କୁହ।
ପିଙ୍କି, ଆରେ ସେଠି କାହା ସହିତ କଥା ହଉଛୁ? ଶୀଘ୍ର ଆ, ପୁଷ୍ପାଞ୍ଜଳି ଦବା ଟାଇମ୍ ହେଇଗଲାଣି।
ଆସୁଛି ସାର୍, ତମେ ଦି ଜଣ ଏଇଠି ଥାଅ, ମୁଁ ଏବେ ପଇସା ନେଇକି ଆସୁଛି, ହେଲା?
ଠିକ ଅଛି, ତୁ ଥୁ ନିକଲିଆ।
ଆରେ ଏ ଭଏସଟା କୋଉଠି ଶୁଣିଲା ଭଳିଆ ଲାଗୁଛି, ଇଏ ମାଥ ସାରଙ୍କ ଭଏସ ନୁହଁ ତ?
ହେତ୍, ଥିଏ ଥି କାହିଁକି ଥିବ?
ଆରେ ସେ ପିଙ୍କିକି ଟ୍ୟୁସନ କରିବାକୁ ସବୁଦିନ ଏଠିକି ଆଉଛନ୍ତି, ତୁ ଜାଣିନୁ?
ତୁ ଥିତଇ ତୁ ହେଇ ଦେଖ, ଆଗଲେ ଆମ କାଲ ଆଉତି।
ଚାଲେ ପଳେଇ ଯିବା।
ଆଉ ତନ ଦାଇ ହବ ଥିଏ ପଲା ଆମକୁ ଦେଖି ଥାଇଲାନି।
ସାର୍ ନମସ୍କାର।
ହଉ ହେଲା ହେଲା।
ହାଏ ଥାଲ।
ହାଏ, ମୁଁ କଣ ତୋ ସାଙ୍ଗ ପିଲା? ହେଇ ରେ, ନମସ୍କାର ଭୁଲିଗଲୁଣି ବୋଧେ ନୁହଁ?
ଥଲି ଥଲି ଥାଲ, ନମସ୍କାର।
ବାସ୍ ବାସ୍। ହଁ, ଆରେ ତମେ ଦିଟା ଏଠି କଣ କରୁଛ?
ସାର୍, ଆମେ ସବୁ ମିଶି ଗଣେଶ ପୂଜା କରୁଛୁ, ଏ ସେଇଥିପାଇଁ ବା ଚାନ୍ଦା ଆଦା କରିବା ପାଇଁ ପିଙ୍କି ପାଖକୁ ଆସିଥିଲୁ।
ଗଣେଶ ପୂଜା? ତମେ ଆର ବର୍ଷ ପୂଜା କରିବ, ଏବେଠୁ ଚାନ୍ଦା ଆଦାୟ କରୁଛ? ଆଁ?
ଥାଲ, ଆମେ ତ ଏଇ ବଥ ପୂଜା କଲିମୁ ନା।
ଏଇ ବର୍ଷ ଆଉ କେତେବେଳେ?
ଆଲେ ଗେଲୁ, ଇଏ ମାଧ ମାଷ୍ଟରର ମୁଣ୍ଡ ଫୁଣ୍ଡ ମାଲ ହେଇଯାଇତିକଲେ। ଆଲେ ଗଣେଶ ପୂଜାକୁ ତ ଆଉଲି ବାଲ ଦିନ ଲଇଲାନି, ଆଉ ଥିଏ ତନ୍ତୌତି ଆଉ ତେତେବେଲେ।
ସାର୍, ଏଇ ବର୍ଷ ତ ହବ, ଆପଣ କେତେବେଳେ କଣ? ଆପଣ କଣ କହୁଛନ୍ତି କିଛି ବୁଝି ହଉନି।
ନା, ତମେ ଦିଟା କୋଉ କୂଳକୁ ହବ ନା। ଆରେ ଆଜି ତ ହଉଛି ଗଣେଶ ପୂଜା, ତମେ ଚାନ୍ଦା ଆଦାୟ କରିବ କେତେବେଳେ, ମୂର୍ତ୍ତି କିଣିବ କେତେବେଳେ, ଆଉ ପୂଜା କରିବ କେତେବେଳେ?
ଏ
ଆଦି ଗଣେଶ ପୂଜା ଥାଲ, ଇଏ ଗଣେଶ ପୂଜା ପଲା ସେପ୍ଟେମ୍ବର 2ଲେ।
ଆଚ୍ଛା କହିଲୁ, କୋଉ ବର୍ଷର କ୍ୟାଲେଣ୍ଡର ଦେଖିକି ଆଇଛୁ? 2019ର ଦେଖିଛୁ ନା 2018 ଦେଖି ପଳେଇ ଆସିଛୁ?
ନାଇଁ ଥାଲ, ଏବେ କାଲ ଦେଖିତି, 2019 ଏବେ କାଲ ଦେଖିତି।
ଆରେ ଚଣ୍ଡାଳ, ତମେ ଦିଟା କୋଉ ଯୁଗରେ ଅଛ କହିଲ? ଏଇଟା 2020 ଚାଲିଛି।
ଥଲି ଥାଲ, ମୁଁ 2020 ଦେଖିତି।
ଧନ୍ୟ କହିବ ତମ ଦିଟାଙ୍କୁ, ସଟଡାଉନରେ ତମ ଦିଟାଙ୍କ ମୁଣ୍ଡ ଖରାପ ହେଇଗଲାଣି। ହଉ ଏଠିକି ଆସ, ଏବେ ପୁଷ୍ପାଞ୍ଜଳି ଦିଆହବ, ଏଇଠି ଦେଇ ଦେଇକି ଯିବ, ଆସ।
ଏମିତି ଅନଉତୁ ତନ, ମୁଁ ତନ ତଲିମି। ଆମର ନୂଆ ପୁଲୁନା ଥବୁ କ୍ୟାଲେଣ୍ଡର ଥେ ଗୋଟାଏ କନ୍ତାଲ ତନ୍ଦା ହଇ, ଆଉ ଥେଲଉ ଥେଲଉ ବୋଧେ ଟିକେ ଅଧିକା ଥେଲେଇ ଦେଇତି, ଆଉ ମୁଁ ତନ୍ଦାନ୍ତି।